ଆଜି ପହିଲି ରଜ ଉତ୍ସବ ମୁଖର ଗାଁଠୁ ସହର। ପିଠା ପଣାରେ ମହକୁଛି ପୁରପଲ୍ଲୀ। ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳରେ ସଭିଏଁ ମସଗୁଲ। ଜମିଛି ତାସ, ଲୁଡୁ ଓ ପୁଚି ଖେଳର ଆସର। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। 170 କିଲୋମିଟର ବେଗରେ ପବନ ସହିତ ଉପକୂଳକୁ ମୁହାଁଇଛି ବାତ୍ୟା। ପ୍ରଭାବରେ ଗୁଜରାଟରେ ପ୍ରବଳ ବର୍ଷା ପବନ ଆରମ୍ଭ। ସମୁଦ୍ରରେ ଉଠୁଛି ଉଚ୍ଚ ଜୁଆର। ଗୋପନୀୟ ଦସ୍ତାବିଜ ରଖିବା ମାମଲା, କୋର୍ଟରେ ଆତ୍ମସମର୍ପଣ କରିବା ପରେ ଗିରଫ ହେଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 45 ମିନିଟ୍ ପରେ ପାଇଲେ ସର୍ତ୍ତମୂଳକ ଜାମିନ। ପର୍ଣ୍ଣଷ୍ଟାରଙ୍କୁ ଟଙ୍କା ଦେଇ ଚୁପ୍ କରାଇବା ମାମଲାରେ ହୋଇଥିଲେ ଗିରଫ। ମନି ଲଣ୍ଡରିଂ ମାମଲାରେ ତାମିଲନାଡୁର ଶକ୍ତିମନ୍ତ୍ରୀ ସେନ୍ଥିଲ ବାଲାଜୀ ଗିରଫ। ବିଳମ୍ବିତ ରାତିରେ ଇଡି କଷ୍ଟଡିକୁ ନେବାବେଳେ କାନ୍ଦି ପକାଇଲେ ବାଲାଜୀ। ଛାତିରେ ଯନ୍ତ୍ରଣା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି। ଇଡିର କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ସମର୍ଥକଙ୍କ ବିକ୍ଷୋଭ। ଆଜି ଖଳି ଲାଗି ଏକାଦଶୀ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦଶମୂଳ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଅଣସର ଘରେ ଚକାରେ ବିଜେ ହୋଇଛନ୍ତି ଶ୍ରୀବିଗ୍ରହ।